ବିନିକା ବ୍ଲକ ସେଲେଡି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଶନିବାର ସମ୍ବାଦ ସାହିତ୍ୟଘର ସେଲେଡି ଓ ରୁମକୁ ଝୁମାନା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କରାଯାଇଥିଲା।
ବନ ମହୋତ୍ସବ ଦିନ ଆମେ ସମସ୍ତେ ଶପଥ କଲୁ ଯେ ବୃକ୍ଷର ତାର କିପରି ଯତ୍ନ ନେବା ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କ ଜନ୍ମଦିନରେ ଗୋଟେ ଗୋଟେ ବୃକ୍ଷ ଲଗାଇବା, କାରଣ ବୃକ୍ଷ ହିଁ ହେଉଛି ଜୀବନ। ଯେହେତୁ ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯୋଗାଉଛି, ବର୍ଷା ଖରାରେ ମଧ୍ୟ ସାହାଯ୍ୟ କରୁଛି, ଅମ୍ଳଜାନ ଯୋଗାଉଛି, ସବୁ ଯୋଗାଉଛି, ସେଥିପାଇଁ ଆମେ ତାର ଯତ୍ନ ନେବା।
ଘରର ସମସ୍ତ ଜିନିଷପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଲେ ମମତା ପାତ୍ର। ସାଥିରେ ସ୍ୱାମୀ ଓ 3 ବର୍ଷର କୁନି ପିଲା। ସମଲେଇ ଯୋଜନା ପାଇଁ ମିଛ ସତ କହି ତାଙ୍କ ଘର ଭାଙ୍ଗିଦେବା ପରେ ମମତାଙ୍କ ପରିବାର ଏବେ ଦାଣ୍ଡରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ତେବେ ତାଙ୍କ କଥା ବିଚାର କରା ନଗଲେ ପରିବାର ସହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମମତା।
ସମଲେଇ ଯୋଜନାରେ କହିଲେ କି ଯେତେ ଘର ଦ୍ୱାର ଭାଙ୍ଗିଦେଲେ, କହିଲେ କି ଆଉ ତୁମକୁ ପଇସା ମିଳିବା, ଜାଗା ମିଳିବା କହିଲେ। ମୁଇଁ କହିଲି, ଆଜ୍ଞା, ଆମକୁ ପଇସା ଦିଅ, ସମସ୍ତେ ଦେଇଛନ୍, ଆମକୁ ଦିଅ। କହିଲେ କି ନାଇଁ ନାଇଁ, ତୁମେ ଆଗେ ପହିଲା ଘର ଦ୍ୱାର ଭାଙ୍ଗିଦିଅ ଆଉ ତୁମକୁ ଦମୁ ବୋଲେ। ଆଜ୍ଞା, ଆମକୁ ଭାଙ୍ଗିଦେଲେ, ଆମକୁ ଜାଗା ନାଇଁ ଦେଲେ, ପଇସା ତ କିଛି ନାଇଁ ଦେଲେ। ଆମକୁ ଯେନ୍ ଘର ଭଡ଼ା ନେଇକି ରହିଲୁ, ହିନ ବି ଆମକୁ ଫେଙ୍କିଦେଲେ। ଆମ କତିରେ ପଇସା ପତ୍ର ନାଇଁ ଆଜ୍ଞା, କେନୁ ଦମୁ କହିଲୁ। କେତେ ଥର ଅଫିସ୍କେ ଆଇଲୁ, ଏନକେ କଲେକ୍ଟର ଅଫିସ୍କେ, କହିଲେ କି ହଁ, ତମର ଟାଇମ୍ ଦେଲା ଆମକୁ 7 ଦିନ, 7 ଦିନ ଟାଇମ୍ ଦେଲେ। ଆମେ ଆଇଲୁ, ପୁଣି ଆଇଲୁ ଯେ ଆମର କିଛି ତାଙ୍କର କିଛି ଇଏ ନାଇଁ କଲେ।
ଭଡ଼ା ଭଡ଼ା ନେଇକି ରହୁଥିଲୁ ଗୋଟେ ପାଖରେ। ଗୋଟେ ମାସର ପଇସା ଦେଲୁ, 2 ମାସର ପଇସା ଦେଇପାରିଲୁ ନାହିଁ ବୋଲେ ସାମାନ ପତ୍ର ସମସ୍ତ ସବୁ ଫିଙ୍କିଦେଲେ ସାର୍। ହେଲେ ଆମେ ଯାଇକି କ'ଣ କରିବୁ, କେଉଁଠିକି ଯିବୁ? ଆଉ ଆମର ସାହାରା ନାହିଁ କେଉଁଠିକି। ସମଲେଇ ମନ୍ଦିର ଚାରି କୋଣା ପତ୍ରରେ ସେଇଟା ଦେଇଦେଲେଣି। ଆମେ ଡାଇରେକ୍ଟ ଭାବିଲୁ ଆମେ ଯାଉଛୁ ଜିଲ୍ଲାପାଳ ସାମ୍ନାରେ ରହିବୁ।
ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ ପରିବାର ଓ ଗ୍ରାମବାସୀ 1 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସାହାଜପିଟା ଗାଁରେ। ସେପଟେ ଏହି ରାସ୍ତାଟି ବନ ବିଭାଗ ଅଧୀନରେ ଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି କରୁନାହାନ୍ତି କି ବନ ବିଭାଗ ବି ଏହାର ଧ୍ୟାନ ଦେଉନାହିଁ। ତେବେ ତୁରନ୍ତ ଏହାର ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରେମିକ ଛାଡ଼ି ଚାଲିଯିବା ପରେ ଜଣେ ନାବାଳିକା ଏକ ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୁଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ତୁସୁରା ଡାକ୍ତରଖାନାକୁ ସିଏଚସି ମାନ୍ୟତା ଦାବି ନେଇ ତୁସୁରା ବନ୍ଦ। ଡାକ୍ତର ଅଭାବରୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏହାକୁ ପ୍ରତିବାଦ କରି 12 ଘଣ୍ଟିଆ ତୁସୁରା ବନ୍ଦ ଡାକରା ଦେଇଛି ୟୁଥ୍ ଆକ୍ସନ କମିଟି। ଫଳରେ ଯାତାୟାତ ଠପ୍, ଦୋକାନ ବଜାର ବନ୍ଦ ହୋଇଥିଲା। ତରଭା ବ୍ଲକ ସର୍ଜିମୁଣ୍ଡା ଗ୍ରାମରେ ଝାଡ଼ାବାନ୍ତିରେ ଅନେକ ଲୋକ ଆକ୍ରାନ୍ତ ହେବାର ଜଣାପଡ଼ିଛି। 22 ତାରିଖରେ ପ୍ରଥମେ 3 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ହେଲେ ସେବେଠୁ ଲଗାତାର ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଯୋଗୁଁ ଏକ ମେଡିକାଲ ଟିମ୍ ଏହି ଗ୍ରାମକୁ ପଠାଯାଇଥିଲା। ସୋମବାର 6 ଜଣଙ୍କୁ ତରଭାରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣଙ୍କୁ ବଲାଙ୍ଗୀର ପଠାଯାଇଥିଲା। ଫଳରେ ଏକ ମେଡିକାଲ ଟିମ୍ ଗାଁରେ ରହି ସମସ୍ତଙ୍କ ସ୍ୱାସ୍ଥ୍ୟ ତଦାରଖ କରୁଛି ବୋଲି ଜଣାପଡ଼ିଛି।
ବର୍ତ୍ତମାନ ସିଚୁଏସନ୍ ଯାହା ଦେଖିଲି, ଅଣ୍ଡର କଣ୍ଟ୍ରୋଲ। ଆଉ ମୁଁ ସନ୍ଦେହ କରୁଛି ପିଇବା ପାଣି ଯେଉଁଟା ଆମ ଡ୍ରିଙ୍କିଂ ସୋର୍ସ, ସେଇଟା କଣ୍ଟାମିନେସନ୍ ହେଇଛି। ୱାଟର ସାମ୍ପଲ୍ ଟେଷ୍ଟ କରାହେଇଛି, ସେଇଟା ବି ଖରାପ ବାହାରିଛି। ଆଉ ତାର ଯାହା ଯାହା କରିବା କଥା ୱାଟର ସୋର୍ସଟାକୁ ଆମେ ଡିସଇନଫେକ୍ସନ୍ କରିବୁ। ଆଉ ବର୍ତ୍ତମାନ ଆଜି RBC team ମାନେ ଆମର ମାନେ ସେଫ୍ ସାଇଡ଼୍ରୁ ମାନେ କିଛି କିଛି ଯଦି ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ସେଥିରୁ ଗୋଟିଏ ମାତ୍ର ମାନେ ଟିକେ ଡିହାଇଡ୍ରେସନ୍ ଲାଗୁଛି, ତାକୁ CHC ପଠାହେଇଛି।